ପୁଣି ମାଲ ଭାଇ ସାଜିଲେ ସାମ୍ବାଦିକ। ଗଞ୍ଜାମ କୋଦଳାରେ ଏଏସ୍ଆଇଙ୍କ ମୃତଦେହ ଉଠାଇଲେ ସାମ୍ବାଦିକ। ବହୁ ସମୟ ମେଡିକାଲ ବାହାରେ ପଡ଼ି ରହିଲା ଶବ। ଡାକ୍ତର କି ପରିବାର କେହି ଆସିନଥିଲେ। ନିଶା ଭାବେ ବ୍ୟବହାର ହେଉଛି କଫ୍ ସିରପ୍। ବରଗଡ଼ ଜିଲ୍ଲା ବରପାଲିରୁ 3290 ବଟଲ କଫ୍ ସିରପ୍ ଜବତ ପରେ ସନ୍ଦେହ। ଦୁଇଟି କାର୍ ସହିତ ଚାରି ଜଣଙ୍କୁ ଗିରଫ କଲା ପୋଲିସ। ରାଜ୍ୟରେ ଆଉ ପାଞ୍ଚ ସହରରେ ହେବ ଓଜେଇଇ ପରୀକ୍ଷା କେନ୍ଦ୍ର। ଅନଲାଇନ୍ ଏକ୍ଜାମ ପାଇଁ ଅନୁଗୁଳ, ବାରିପଦା, ବରଗଡ଼, ଜୟପୁର, କେଉଁଝରରେ ହେବ ସେଣ୍ଟର। ଆସନ୍ତା 31 ସୁଦ୍ଧା ପରୀକ୍ଷା କେନ୍ଦ୍ର ବାଛିପାରିବେ ଛାତ୍ରଛାତ୍ରୀ। ଅଣାୟତ୍ତ ହେଲାଣି କରୋନା ମହାମାରୀ। ଦେଶରେ ଦିନକରେ 757 ମୃତ୍ୟୁ, ପ୍ରାୟ 49,000 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 31,358କୁ ବୃଦ୍ଧି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ପଜିଟିଭ। ରାଜ୍ୟରେ ଭୟଙ୍କର କରୋନା ସ୍ଥିତି। ଦିନକରେ 10 ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 130। ଚିହ୍ନଟ ହେଲେ 1320 ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 560 ପଜିଟିଭ। ରାଜ୍ୟପାଳଙ୍କ ଉପରେ ଚାପ ପ୍ରୟୋଗ ପାଇଁ ରାଜସ୍ଥାନରେ କଂଗ୍ରେସର ବିକ୍ଷୋଭ। କାହିଁକି ଦରକାର ବିଧାନସଭା ଅଧିବେଶନ? ରାଜ୍ୟପାଳ ପଚାରିଲେ ପାଞ୍ଚ ପ୍ରଶ୍ନ। ଆଜି ପୁଣି ବସିବ କ୍ୟାବିନେଟ୍ ବୈଠକ।